ଶ୍ରୀ ସାଇରାମ। ପରମ ଆରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ପ୍ରାଣସଖା ଭଗବାନଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣେଇ ଆରମ୍ଭ କରିବା ଭଗବାନଙ୍କର ଅବତାର ବାଣୀ। ଭଗବାନ ଆମକୁ କଣ ସନ୍ଦେଶ ଦେଉଛନ୍ତି, ଆସନ୍ତୁ ଶୁଣିବା। ହିରଣ୍ୟକଶ୍ୟପ କହିଲା, ଭଗବାନ କେଉଁଠାରେ ନାହାନ୍ତି, ତେଣୁ ସେ ତା ପାଇଁ କେଉଁଠାରେ ନଥିଲେ। କିନ୍ତୁ ପ୍ରହ୍ଲାଦ କହିଲେ, ସେ ସବୁଠାରେ ଅଛନ୍ତି ଏବଂ ତାଙ୍କ କଥାକୁ ସତ୍ୟ ପ୍ରମାଣିତ କରିବା ପାଇଁ ଭଗବାନ ଖମ୍ବରୁ ବାହାରିଲେ। ସେ ସେଠାରେ ହିଁ ସବୁବେଳେ ଥିଲେ, ଠିକ ଯେପରି ଅନ୍ୟ ସବୁଥିରେ। ତାଙ୍କୁ କେବଳ ନିଜକୁ ଦୃଶ୍ୟମାନ କରିବାକୁ ହିଁ ହେଲା। ମୁଁ ମଧ୍ୟ ସେହିପରି ହଁର ପ୍ରତ୍ୟୁତ୍ତର ହଁରେ ଓ ନାର ପ୍ରତ୍ୟୁତ୍ତର ନାର ପ୍ରତିଧ୍ୱନିରେ ହିଁ ଦେଇଥାଏ। ଆସ, ପରୀକ୍ଷା କର, ଅନୁଭୂତି ଓ ବିଶ୍ୱାସ କର, ତାହା ହିଁ ମୋତେ ବିନିଯୋଗ କରିବାର ଉପାୟ। ଶୁଭ ସକାଳ, ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ସାଇରାମ।